ଭୂତୁ, କାନ୍ଦୁଛୁ କାହିଁକି ରେ ମା? ତୁ ଛୋଟ ପିଲା ତ, ସେଥିପାଇଁ ଯାହା ଆଖିରେ ଲୁହ ଦେଖିଲେ ବି ତତେ କଷ୍ଟ ହଉଛି।
ମାମା, ପୋଲିସ ଅଙ୍କଲ ଚୋର ଗୁରୁଦେବଙ୍କୁ ମାରିବେ କାହିଁକି? କାହିଁକି? ଚୋର ଗୁରୁଦେବ ତ କେତେ ଥର ସରି କହିଲେ।
ଆମ୍ବୁଆ ବାବା ତ ଅନ୍ୟାୟ କରିଛନ୍ତି ନା, ଆଉ ଅନ୍ୟାୟ କରିବା ପରେ ସେ ଯଦି ଶାସ୍ତି ନ ପାଇବେ ତାହେଲେ ତ ଆମ୍ବୁଆ ବାବା ପୁଣି ଅନ୍ୟାୟ କରିବେ, ବୁଝିଲୁ ନା?
କିନ୍ତୁ ମତେ ବହୁତ କଷ୍ଟ ହଉଛି ମାମା, ମୁଁ ତ ଜମା କାନ୍ଦ ବନ୍ଦ କରିପାରୁନି।
ଚୁପ୍ ହେଇଯା ମା, କାନ୍ଦେନି। ଦେଖ ନା, ପୋଲିସ ଅଙ୍କଲ ମାନେ ଗୁରୁଦେବଙ୍କୁ ଜେଲ ଭିତରେ ରଖି ବୁଝେଇ ଦେବେ ଯେ ଚୋରି କରିବା କେତେ ବଡ଼ ଅନ୍ୟାୟ। ତାହେଲେ ଗୁରୁଦେବ ଭଲ ହେଇଯିବେ, ଆଉ କୋଉଦିନ ଚୋରି କରିବେନି, ସମସ୍ତଙ୍କର ଭଲ ହବ।
ମାମା, ଚୋର ଗୁରୁଦେବ ସତରେ ଭଲ ହେଇଯିବେ? ତାହେଲେ ମୁଁ ଆଉ ଚୋର ଗୁରୁଦେବ କହିବିନି, ମୁଁ ଭଲ ଗୁରୁଦେବ କହିବି।
ଆଚ୍ଛା ଠିକ ଅଛି, ସେଇଆ କହିବୁ। ଏବେ ଚାଲ ତ ଯାଇ ବାହାରେ ଦେଖିବା ସମସ୍ତେ କଣ କରୁଛନ୍ତି। ବୋକି ଝିଅଙ୍କ ପରି ଘର ଭିତରେ ବସି କାନ୍ଦୁଛି। ଆସ।
ଚାଲ।
ମୁଁ ଆପଣଙ୍କୁ ଶେଷ ଥର ପାଇଁ କହୁଛି, ମୁଁ ଆଉ କୋଉଦିନ ଏମିତି କରିବିନି। ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ, କେବେ କରିବିନି ଏମିତି, କେବେ।
ନେଇଯାଆନ୍ତୁ, ନେଇଯାଆନ୍ତୁ, ଟାଣି ଟାଣି ନେଇଯାଆନ୍ତୁ, ଆଉ ଭଲ କରି ଧୁଲାଇ କରିବେ, ଯେମିତି ଆଉ କୋଉ ଦିନ କାହାକୁ ବି ସେ ଠକି ପାରିବନି।
କିନ୍ତୁ ମୁଁ ଗୋଟେ କଥା ଆପଣଙ୍କୁ କହି ଯାଉଛି, ମୁଁ ନକଲି ବାବା ହେଇପାରେ, କିନ୍ତୁ ଯୋଉ କାମ ପାଇଁ, ଯୋଉ ଭୂତକୁ ବିଦା କରିବା ପାଇଁ ଆପଣ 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 ମତେ ଘରକୁ ନେଇ ଆସିଥିଲେ, ହେଲେ ସେଇ ଭୂତଟା କିନ୍ତୁ ନକଲି ନୁହେଁ ମ୍ୟାଡମ, ନକଲି ନୁହେଁ। ବିଶ୍ୱାସ କରନ୍ତୁ ମ୍ୟାଡମ, ମୁଁ ଆପଣଙ୍କୁ କହୁଛି, ଏଇଟା ସତରେ ଗୋଟେ ଭୂତର ଘର। ଆଉ ସେ ଭୂତ ପାଇଁ ସବୁ କିଛି ମୋର ଭାସିଗଲା, ସବୁ କିଛି ଭାସିଗଲା ମୋର।
ମାମା, ଚୋର ଗୁରୁଦେବ କଣ କହୁଛନ୍ତି?
ଚାଲ ଚାଲ ଏଠୁ।
ଏଇଟା ଭୂତର ଘର ମ୍ୟାଡମ, ଏଇଟା ଭୂତର ଘର, ସତ କହୁଛି ମ୍ୟାଡମ, ଏଇଟା ଭୂତ ଘର, ଏ ଘରେ ଭୂତ ରହୁଛି ମ୍ୟାଡମ, ସତ କହୁଛି ମୁଁ, ସତ କହୁଛି, ସତ କହୁଛି।
ବାହାରେ ଏ ଘରୁ।
ସେଇ ବଦମାସ ଲୋକଟା ଯାହା ସବୁ କହିଲା କିନ୍ତୁ ମିଛ ନୁହେଁ। ଏ ଘରେ ସତରେ ଭୂତ ଅଛି। ଏଇ ଘରକୁ ଆସିବା ପରଠୁ କିନ୍ତୁ ସବୁ ପ୍ରକାର ଅଶାନ୍ତି ଆରମ୍ଭ ହେଇଛି। ଏଇ ଈଶାନୀ, ଈଶାନୀ, ଆମେ ଏଠି ରହିବାନି, ଏଠି ରହିବାନି। ଚାଲ ଚାଲ, ଆମେ ଅନ୍ୟ କୋଉଠି ଯାଇ ରହିବା।
କଣ କଣ କହୁଛ ତମେ ତଳଆଇ, କଣ କହୁଛ? ନା, ମତେ ଛାଡି କେହି ଯିବେନି, କେହି ନୁହଁ। ମୁଁ ସବୁ କବାଟ ଝରକା ବନ୍ଦ କରିଦେବି, ସବୁ କବାଟ ଝରକା ବନ୍ଦ କରିଦେବି।
ଦେଖିଲ, ତମେ ଦେଖିଲ ନା ମୁଁ କଣ କହିଥିଲି, ଏ ଘରେ ଭୂତ ଅଛି? ସେତେବେଳେ କେହି ମୋ କଥା ଶୁଣିଲନି। ଆଉ ସେଇ ଯୋଉ ଭଣ୍ଡ ବାବାଟା, ସିଏ ବି ଏଠୁ ଭୂତ ଭୟରେ ଚାଲିଗଲା।
ଅୟୋ, ସତ କଥା କହୁଛ? ଆଚ୍ଛା, ଏ ଘରେ ଆଉ କଣ କଣ ଅଛି କହିଲ? ଗୋଟେ ଭଣ୍ଡ ସାଧୁ, ପୁଣି ଗୋଟେ ଭୂତ। ହ୍ୟାଲୋ ମା।
ନାଇଁ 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 ନାଇଁ, ଏଇ ଘରେ ଜମା ରହିହବନି। ତମେ ପୁଅକୁ କହିଦିଅ ଅନ୍ୟ ଘର ଗୋଟେ ଖୋଜୁ।
ନା, କେହି ଘର ଛାଡି ଯିବେନି, କେହି ନୁହଁ। ମୁଁ ସବୁ କବାଟ ବନ୍ଦ କରିଦେବି, ସବୁ କବାଟ। ଭୂତ ନୁହେଁ ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।